ନା ଧେରେ ନା ଧେରେ ନା ଧେରେ ଧିନ୍ ତା ନା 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 ଧେରେ ନା ଧେରେ ନା ଧିନ୍ ତା ନା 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 ଧିନ୍ ତା ନା ନା ନା।
କଣ ପାଇଁ ଏମିତି କରୁଛ ଟୁଇଁ?
ଧେରେ ନା ଧେରେ ନା।
ଚଲେଇଛନ୍ତି ଆଉ।
ଧିନ୍ ଧେରେ ନା।
ୱାଓ, ବାସ୍ନାଟା ଅଲଗା ଟାଇପ୍ର ହେଉଛି। ଦେଖା ତ ବଢ଼ିଆ ଯାଉଛି, ଟେଷ୍ଟି ଟେଷ୍ଟି।
ଭଲ ବି ବନିଥିବ, ମୁଁ ବନେଇଛି।
ମସ୍ତ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍, ମାନେ ଫ୍ରେଶ୍ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି କି ବାର? ଫ୍ରାଇଡେ, ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ସ୍ପେଶାଲ ମୁଁ ନେଇକି ଆସିଛି, ଦେଖନ୍ତୁ କ'ଣ, ଆମର ପାଳ ଛତୁ, ମାନେ କୁଟା ଛତୁ।
ଏଇଟା ଯୋଉ ରାସ୍ତା, ଏଇ ରାସ୍ତା କରି ଏଇ ଯୋଉ ହେଇଥିଲା, ଆମେ ନିଜେ ଚାଷ କରିଛୁ।
ସୋ ତା କଥା ଟୋଟାଲି ଶୁଣନ୍ତୁନି।
କାଇଁ, ମୁଁ ଯୋଉଟା କରିଛି।
ତ ଇଏ ଛତୁ ହଉଛି ଏଇଠି ଘର ପାଖରେ କ'ଣ ଏରିଆରେ 400 ଟଙ୍କା କେଜି, ଆଉ 400 ଟଙ୍କା କି 300 ଟଙ୍କା କେଜି ଏ ତ ଥିବ ହିଁ।
ହଁ, ଘର ପାଖରେ side ରେ।
ଆଉ ଇଏ ମୋଟି ନେଇକି 1 ନମ୍ବର ମାର୍କେଟରୁ ଆଣିଛି 150 ଟଙ୍କା କେଜିରେ। ତ ଦେଖିପାରୁଥିବେ, ଛତୁ ଗୁଡ଼ାକ ନେଇକି ଆସିଥିଲା କାଲି। ଆକୁ ତ ରଖିଲେ ଜାଣିଛନ୍ତି, ଫ୍ରିଜରେ ରଖିଲେ ମାନେ ଇଏ ପାଣି ପାଣି ତ ସେମିତିରେ ଛିଟା ମାରି ରଖିଥାନ୍ତି, ହେଲା ମାନେ ପାଣି। ହଁ, 1 ନମ୍ବର ମାର୍କେଟରେ ନିଆଁ ଲାଗିଯାଇଛି କାଲି ଦିୱାଲିରେ। 1 ନମ୍ବର ମାର୍କେଟରେ ଲାଗିଯାଇଛି ନିଆଁ, ଯୋଉ ଭୂତଳ, ହଁ, ତଳଟା ଅଣ୍ଡରଗ୍ରାଉଣ୍ଡରେ ସେ କ'ଣ ହଉଛି ଭିତରେ। ସୋ ଆଜି ମୁଁ ଛତୁର କ'ଣ ରେସିପି କରୁଛି ଜାଣିଛନ୍ତି?
କଣ? ଛତୁ ବେସର? ଲା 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 ଲା, ଏଇଟା କଣ ଥିଲା?
ଆଜି ମୁଁ କରୁଛି ଫାର୍ଷ୍ଟ ଟାଇମ୍ ଛତୁ ପତ୍ର ପୋଡ଼ା, ଯୋଉଟା କି ମୁଁ କେବେ କରିନି। ସେଇଥିପାଇଁ ଚଷମାଟା ପିନ୍ଧିଦେଲି ଷ୍ଟାଇଲ୍ ମାରିକି।
ନାକ ପିନ୍ଧିବା କଥା, ନାକ ବଞ୍ଚିବା କଥା ନା କି ଆଖି ବଞ୍ଚିବା କଥା? ତମର
ଲା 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 ଲା। ନାକରେ ପିନ୍ଧିଲେ ଏମିତି ଶୁଭୁଛି ମୋ କଣ୍ଠଟା, ତେଣୁ ମୁଁ ଆଖିରେ ହିଁ ପିନ୍ଧିବି। ତ ଚାଲନ୍ତୁ, ଏଠି ଛତୁ ନେଇକି ଆସିଛି, କଟାକଟି କରିଦେବା, ତାପରେ ଦେଖା ହବା ଆପଣମାନଙ୍କ ସହିତ।
ତ ଦେଖିପାରୁଥିବେ, ଦିଦି ଚଷମା ପିନ୍ଧିକିନା କାଟିବାକୁ ଯାଉଛି ଛତୁ, ଯୋଉଟାକି ମୁଁ ତିଆରି ଆଣିଥିଲି।
ତିଆରି କରିଥିଲା।
ଚାଷ କରିକି।
ବାସ୍, ବାସ୍, ବାସ୍।
ତ ଚାଷ କରିକି ତିଆରି ହିଁ ତ କରାଯାଏ ନା।
ଘରେ କେମିକାଲ ପକେଇକି ତିଆରି କରିଥିଲା।
ଆଉ କ'ଣ?
ସାଙ୍ଗେ ସାଙ୍ଗେ ଫ୍ରେଶ ଫ୍ରେଶ ହେଲେ ଟାଣ ଟାଣ ଥାଏ। ତ ସେଇ ସମୟରେ ଛତୁ ଆଜି ମାନେ ଡିମାଣ୍ଡ ହେଲା ଯେ ପତ୍ର ପୋଡ଼ା ଖାଇବେ। ତ ପତ୍ର ପୋଡ଼ା ପାଇଁ ପତ୍ର ଦରକାର। ଆଉ ଯେମିତି ଜାଣିଥିଲେ କି ଆମର ସେ ଘରେ ସେଇଠି ଅଭାବ ନଥିଲା ପତ୍ର, ଯୋଉଠି ହେଲେ ବି ଆମେ ଚୋରି କରିଦଉଥିଲେ। ତ ମୁଁ ଆଜି ସେୟା ହିଁ କଲି। ମୁଁ ଆଜି ପତ୍ର ଚୋରି କରିଛି ଯାଇକି। ସେ ଆଗରେ ଥିଲା ଗୋଟେ ଗଛଟା, ସେଇଠି ଯାଇକି ମୁଁ ପତ୍ର ଚୋରି କରିକି ନେଇକି ସକାଳୁ ସକାଳୁ, କଦଳୀ ପତ୍ର। ତ ଚାଲନ୍ତୁ କାଟିଦବା। ଆମର ଛତୁ ପତ୍ର ପୋଡ଼ାକୁ ଛତୁ ତରକାରୀରେ ହବ ମସଲା ଦେଇକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି। ୱାନ୍ସ ଷ୍ଟାର୍ଟ କଲା ପରେ ଯାଇକି ଦେଖିବା କ'ଣ କୁଆଡ଼ୁ କୁଆଡ଼ୁ ମୁଡ଼ଟା ଯାଉଛି। ଦେଖିପାରୁଥିବେ, ଏଠି ତରକାରୀ ପାଇଁ, ଏଇଟା ଆମ ପତ୍ର ପୋଡ଼ା ପାଇଁ। ଆଉ ଏଇଠି ମସଲା ବାବା ଆମର ବାଟି ଦେଇଛନ୍ତି। ଆଉ ଏଠି ପିଆଜ କ'ଣ କାଟିଥିଲେ କୋଉଥିପାଇଁ, ସେ ପିଆଜ ତ ଅଛି ସେଥିରେ, ମୁଁ କାଟୁନି, ଗୋଟେ ଟମାଟର କାଟିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ଚୋରି କରାହେଇଥିବା ପତ୍ର।
ମଝି କଟାବ ନା?
ହଁ, ଏ ମଝିରୁ କାଟିବୁ, ଏ ମଝିରୁ କାଟିବୁ ହେଲା, ସରୁ ସରୁ ଏପଟୁ ଏପଟୁ ଏଇ ମଝିଟା ବାହାର କରିଦେବୁ ହେଲା। ଆଉ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଇଏ ଚୋରି କରିକି ମୁଁ ନେଇକି ଆଇଛି। ସିଏ ବି ସକାଳୁ ସକାଳୁ ଏତିକି କାରନାମା କରିଛି। ହଁ, ସେମିତି ଏଇଟା ଏଇ ପଛଟା କାଟି ଦଉନୁ ଆଗେ, ଏଇଟା ମୋଟାଟା କାଟିଦେ।
ହଁ, ସେଇଟା
ହଁ, ଏଇପଟୁ କାଟେ, ସୁବିଧା ହବ।
ପୁରା ହଉଛି ତ ସେଥିପାଇଁ।
ମୂଳରୁ ତ ସେମିତି କାଟିବା କ'ଣ ଦରକାର? ମୂଳରୁ ତ ଏମିତି କାଟି ଆଣିଥାନ୍ତୁ। ଆଉ ନା, ଇଏ ସବୁବେଳେ ଆମର ଏକ୍ସଟ୍ରା କାମ କରିବା ମଣିଷ। ଏଇ ତଳେ ପକେଇ କାଟିଲୁନି, ସୁବିଧା ହେଇଥାନ୍ତା।
ହେଇଗଲା।
ହଁ, ସେ ତାର କଟାକଟି କରୁ। ଚାଲନ୍ତୁ, ମୁଁ ଟିକେ ହଳଦୀ ପାଣି ଦେଇକି ଟିକେ ରଖିଦେଇଥିଲି। ଏବେ ୟାକୁ କାଢ଼ିକି ଆର ମସଲା ମସଲି ଗୋଳା ଗୋଳି କରିଦେବା। ତ ଦେଖିପାରୁଥିବେ, ଛତୁକୁ ମୁଁ ଏଠି ପୁରା ଚିପୁଡ଼ି କାଢ଼ି ଦେଇଛି। ଏବେ ଆମେ ପକେଇବା ଏଇ ଯେଉଁ ସୋରିଷ, ଜିରା ଆଉ ରସୁଣ ବାଟଣଟା, ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଲୁଣ ଦେଇଛି, କାରଣ ଛତୁଟା ଆମର କମିଯିବ ନା, ଲୁଣିଆ ହେଇଯିବ। ଟମାଟୋ, କିଛିଟା କଟା ଟମାଟୋ, କିଛିଟା ପିଆଜ, ଆଉ ଏଇଠି ଆମର କଞ୍ଚା ଲଙ୍କା। ତ ୟାକୁ ସବୁ ଭଲସେ, ହଁ, ଗୋଳେଇ ଦେ, ଗୋଳେଇ ଦେ। ମୋ ହାତ ସେମିତିରେ ବି ଖଣ୍ଡିଆ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, କାଟିକି ରଖିଛି ମୁଟି। ଏଇଠି ଦେଖନ୍ତୁ କାଟିଛି। ମିଶେଇ ମାସେଇ ବାନ୍ଧିଦେବା ଭଲସେ ଗୋଳା। ଆଉ ଟିକେ ମସଲା ଦରକାର ହବ। ତେଲ, ସୋରିଷ ତେଲ। ଗୋଳା, ଭଲସେ ଗୋଳେଇ ଦେ।
ମସଲା ଦରକାର ହେବନି, ସେତିକି ମସଲାରେ ହେଇଯିବ।
ହେଇଯିବ।
ହଁ, ତୁ ଗୋଳଉନୁ। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗୋଳେଇ ଦେଇଛି ଏବେ।
ମୁଁ ମ୍ୟାରିନେଟ୍ କରିବା ପୁରା ଇଏ ଏକ୍ସପର୍ଟ।
ହଁ, ପୁରା ହିଁ expert ବାଲା।
Marinate Expert.
ଯାହାକୁ ମ୍ୟାରିନେଟ୍ କରିବା ଦରକାର, ୟାକୁ ଡାକିଦେବେ, 10-20 ଟଙ୍କା ଦେଇଦେବେ ଆଉ।
10 ଟଙ୍କା, 50 ଟଙ୍କା।
50 ଟଙ୍କା ଦେଇଦେବେ ଆଉ।
ବାସ, ଭଡ଼ା ଅଛି, ପୁଣି ଗୁପଚୁପ ଟିକେ ଖାଇବି।
ଏତେ ଆଉ ଖାଆନି, ଦେ, ସେମାନେ ନିଜେ ନିଜେ କରିଦେବେ।
ସବୁ ଯାକ ପକେଇବି?
ହୁଁ, ଏଇଠି ଦେ ମଝିରେ। ଆକୁ ବାନ୍ଧି ହବ ଟି? ଏଇ ମୁଁ ଜାଣିନି, ପ୍ରଥମ ଟାଇମ୍ କରୁଛି। ଦେଖିବା ଚାଲନ୍ତୁ। ପକଉନୁ ଭଲ ସାଙ୍ଗେ ଡାଏଟ୍।
ଏମିତି ପକେଇଲେ ଭଲ ଲାଗିବ।
ଓକେ, ଭଲସେ ମସଲା ମସଲି ପୋଛିକି ପକେଇଦେ ଏକାଥରେ।
ଏଇ ମସଲା ସବୁ ପୋଛିକି ହିଁ ପକେଇଛି, ଆଉ ପୋଛି ହବନି, ସେତିକି ହିଁ ରହିବ।
ହେଲା, ବାସ୍। ଏବେ ଚାଲନ୍ତୁ ଆକୁ ଟିକେ କଷଣି କରି ବନ୍ଧାବନ୍ଧି କରିବା। କୁଆଡ଼ୁ ବାନ୍ଧିବି ଜାଣିନି, ଯୁଆଡ଼ୁ ହେଲେ ବାନ୍ଧିଦେବା ଆଉ।
ଏଇ ବା ହେଇଗଲା। ଏଇ ସବୁ କଳ।
ଜାଣି ଜାଣି ଯା, ଫାଟନି।
କଳପତ୍ର ଠିକ ଥିଲା।
ନରମ ପତ୍ର ବି ଅଛି ନା, ଉପରେ ଦବାନି?
ନା, ନରମ ପତ୍ର ଦେଇକିନା ଉପରେ ଦେଇ ଦେଇଥାନ୍ତା, ଠିକ ହେଇଥାନ୍ତା।
ଆଉ ତୁ ତ ସରୁ ସରୁ କାଟି ଦେଇଛୁ ଆଉ।
ଆଉ ମୁଁ କଣ ଜାଣିଛି? ତୁ ମତେ କହିଲୁ ଦି ଫଡ଼ା କରିବା ପାଇଁ, ମୁଁ ଦି ଫଡ଼ା କରିଦେବି।
ଆଗଟା କହିଲି ଯୋଉ ଚଉଡ଼ା ରଖିବା ପାଇଁ ନା, ତ ହେଇଯିବ। ମୁଁ ଏତେ ସାରା ଆଣିଛି ସେଇଥିପାଇଁ, କାହିଁକିନା ମୁଁ ଜାଣିନି ନା।
କେମିତି ବନ୍ଧା ହବ?
ଏଇଟା ରହିବ।
କ'ଣଟା ରଖିଦେ, ଏଇଟା ଏଇଟାକୁ କାଟିବୁ।
ଏଇଟା ରଖିଦେ।
ଏବେ କେମିତି କରିବା?
ନାଇଁ ନାଇଁ, ଏଇ ହଁ, ବାସ୍।
ଗଲା ଗଲା ଗଲା, ଆଉ କ'ଣ ଅଛି?
ଏଇଟା ନେ, ର ର ର, ଏଇଟା ନେଇଯା।
ରହିଯା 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 ରହିଯା। ଆମର ପତ୍ର ପୋଡ଼ା ହବ ନା, ପତ୍ରରେ ବାନ୍ଧି ବୁନ୍ଧିକିନା ଖାଉଛୁ, ଜଣା ପଡୁନି। ଜବରଦସ୍ତି।
ସେ ଚିରି ଚାଲିଛି ନେ, ବହୁତ ସାରା
ହେଇଗଲା ହେଇଗଲା, ସେତିକି ଦରକାର।
ବହୁତ ସାରା ଦଉଡ଼ି ଅଛି ନେ।
ଏବେ ବାନ୍ଧିବା।
ସରୁ ସରୁ ଦଉଡ଼ି ନେ, ସରୁ ସରୁ ଦଉଡ଼ି ହେଇଛି।
ହେଇ ରହୁନୁ, ଏତେ ସାରା ପକେଇଦେଲେ କେମିତି ହବ? ବର୍ତ୍ତମାନ ଆମର ଷ୍ଟ୍ରଗଲ୍ ଚାଲିଛି, କ'ଣ ହବ ଜାଣିନି। ହେଲା ପରେ ଆପଣ ଦେଖୁଛନ୍ତି ଭିଡ଼ିଓରେ, ବନେଇକି ରୁହନ୍ତୁ। ଆମର ଛତୁ ପତ୍ର ପୋଡ଼ା, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଛତୁ ପତ୍ର ପୋଡ଼ା।
ଏ ଦେଖୁନୁ, କିଛି ସାଥି ଦେଲାନି।
ସୂତା ଆଣିବୁ,
ସୂତା ଦରକାର ନାହିଁ, ଏଇଥିରେ ବି ବନ୍ଧା ହୁଏ ତ। ଆମର ତ ବାନ୍ଧି ହଉନି, ଦେଖୁଛନ୍ତି। ଆଉ ମୁଁ ପନତି ସେତିକି ବି ହବନି ମୋ ଦ୍ୱାରା।
ର, ହଁ, ସେମିତି।
ସେ ଦେଖିପାରୁଥିବେ, ମୁଁ ତ ପୁଟୁଳି ବନେଇ ଦେଇଛି, କିନ୍ତୁ ଜାଣିନି ତାପରେ କ'ଣ ହବ। ଏଇଟା କ'ଣ ଭାଙ୍ଗିକି ପଡ଼ିଲାଣି, ତାପରେ କ'ଣ ହବ ଜଣା ନାହିଁ।
ପୁଟୁଟା ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିକିନା ବଢ଼ିଆ ଦେଖାଯାଉଛି। ଏ ପୁଟୁଟା ହେଲା ପରେ ମୋତେ ଦେଇଦେବୁ, ମୁଁ ୟାକୁ ନେଇକି ଘର ଛାଡ଼ି ପଳେଇବି।
ଘର ଛାଡ଼ିକି ପଳେଇବୁ?
ପଖାଳ ଆଉ ପଖାଳ ଅଳ୍ପ ଦିନ ଧରିକିନା ଏକୁଟିଆ ଖାଇବି, ତାପରେ ପୁଣି ଆସିବି ସରିଗଲା ପରେ।
ତ ଦେଖିପାରୁଥିବେ, ତାୱା ବସେଇ ଦେଇଛି, ଏବେ ପକେଇବା ତେଲ। ନାକ କାଟିବୁନି ହେଲା, ରଖିଦେବୁ। ଯାହା ତ ବାନ୍ଧିକି ଛାଡ଼ନ୍ତୁ ଆଉ ଯାହା ପୁଟୁଳି ବନେଇକି ଛାଡ଼ନ୍ତୁ। ତେଲ ଟିକେ ହାଲକା ଉଷୁମ ଆଉ ଦେବା, ତାକୁ ପକେଇବା। କେଜାଣି 2 ଲେୟର ତ ବାନ୍ଧିଛି, କ'ଣ ହବ? ଭିତରୁ ପୋଡ଼ିବଟି କ'ଣ ଭାବୁଛୁ? ମେ ବି ଇଏ अच्छा बात नहीं।
ସିଝିଯିବ ଯେ, ପାଣି ଭର୍ତ୍ତି କରିଦେଲା।
ପାଣି ଭର୍ତ୍ତି କରିଦେବି। ମୁଁ ପକେଇ ଦେଇଛି, ଦେଖିବା କ'ଣ ହେଉଛି। ବନେଇ ରୁହନ୍ତୁ ଆମ ଚ୍ୟାନେଲରେ, ଭିଡ଼ିଓରେ ବନେଇ ରୁହନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି ଆଗକୁ ଆଗକୁ। ଆମେ ତ ରହିଲାଣି, ଚାଲନ୍ତୁ ଓଲଟେଇ ଦେବା। ଓଲଟେଇ ହବ ଟି? ସାଇଡ଼୍ ହେଇଯା।
ବୁଝିଲୁ ବୁଝିଲୁ, ଏ ପଥର ପଥର ପାଇଲା ଭଳିଆ ଫୋପାଡ଼ିଲା ଗୋଟେ। ଦେଖିବା ଉପର ଭିଉଟା କି ସୁନ୍ଦର ଦେଖାଯାଉଛି।
ସେତିକି ସୁନ୍ଦର ଭିତରେ ହେଇଥାଉ।
ହେଇଯିବ ହେଇଯିବ ବୋଲି ଆଶା।
ହୋପ୍ ରଖିନି ଟୋଟାଲି ମୋ ଉପରେ ଆଜି, କାହିଁକିନା ମୁଁ ଏଇଟା ଟୋଟାଲି କେବେ କରିନି, ଫାର୍ଷ୍ଟ ଟାଇମ୍ ବନଉଛି। କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ଯଦି ହେଲା ବହୁତ ଭଲ କଥା, ଯଦି ନ ହେଲା ଫାର୍ଷ୍ଟ ଟାଇମ୍ ଆଉ।
ନହେଲେ ଖାଇଦବା, ଆମର କଣ ଅଛି, ଆମେ ସବୁ ଖାଇଦବୁ। ହଁ, ପଥର ଖାଇକି ନା ହଜମ କରିବା ମଣିଷ ମାନେ।
ସେଇଆ।
ପାହାଡ଼ କାଟିକି ଖାଇଦେବୁ, ଏଇଟା କଣ? ଏଇଟା ତ କିଛି ବି ନୁହଁ।
ଏଇ ଜିନିଷଟା ହଉଛି ଆମ ବାବାଙ୍କର କି ମାଙ୍କର ଡାଇଲଗ। ତମ ବୟସର ପିଲା, ପଥର ଖାଇକି ହଜମ କରିବା ପିଲା, ତମେ କଣ ଏଇଟା ଖାଇଲେ ଏଇଟା ହଉ, ସେଇଟା ଖାଇଲେ ସେଇଟା ହଉ, ଜାଣିପାରୁନାହାନ୍ତି ଆମେ ବ୍ରଏଲର ଯୁଗର ମଣିଷ ବୋଲି। ଏଇଟା ଜାଣିପାରୁନାହାନ୍ତି। ଆମେ ବଏଲ ଯୋଉ ଏମିତିଆ ବ୍ରଏଲର ଯୁଗର ମଣିଷ ଯେ ଆମେ କାଠି ଖାଇଲେ ବି ବୋଧେ ଆମ ପେଟରେ ଅପରେସନ ହିଁ ବାହାରିବ।
ତୁ ଯାହା ବି କହ, ପୁଟୁଳିଟା କିନ୍ତୁ ବହୁତ ସୁନ୍ଦର ଖାଉଛି। ଭିତର କଥା ମୁଁ ଜାଣିନି, କିନ୍ତୁ ମତେ ପୁଟୁଳି ଭାରି ବହୁତ ଭଲ ଲାଗୁଛି।
ସୁନ୍ଦର ତ ଦେଖାଯାଉଛି, ତେଣିକି ଦେଖିବା। ତାପରେ ଦେଖିପାରୁଥିବେ, ଛତୁକୁ କାଢ଼ିକି ରଖିଦେଇଛି। ଇଏ ଆମର ଛତୁ ବେସର ହବ ଆଜି।
ଖଟା ପକଉନୁ।
କିଛି ଖଟା ନାହିଁ, ଖଟା କେହି ଖାଇବେନି।
ଆମ୍ବୁଲ ବାଲା ବା ଭଲ ଲାଗେ ଖାଇବାକୁ।
ତ ଆମର ତେଲ ହେଇଗଲାଣି ଗରମ, ଏ ପକେଇଦବା ଆମର ପିଆଜ ଆଉ କଞ୍ଚା ଲଙ୍କା କଟା। ଅଳ୍ପ ଏଇଠି ପିଆଜ ପକଉଛି, କାହିଁକିନା ଆମ ଝିଅକୁ ବିଲକୁଲ ପସନ୍ଦ ନୁହଁ ଭଜା ପିଆଜ। ଏମିତି ସିଏ ବାଛିବ ଓ।
ହଁ, କଣ କଣ ଯୋଉ କୋଉଠୁ ଖିଅ କାଢନ୍ତି, ସୂତାରୁ ଖିଅ କାଢନ୍ତି, ସେ ସେଇ ଟାଇପର।
ସେମିତି।
ୟା ମତଲବ ଭିଦ କି ଯୋଉଟା ବାଛି ହବନି ନା, ନଥିବ ଟୋଟାଲି।
ଟୋଟାଲି ଏମିତି ଟିକେ ଦେଖାଉ ସେ ଏମିତି ବାଛିକି ରଖିବ। ଆଉ ଆମର ମହାଶୟ ଭାଇ ଜଣକ ତାଙ୍କର ଡାଲମାରେ ପରିବା ଦେଇଦେବେ, ମୁଁ କଣ କରେ, ଦଳିକି ଦେଇଦିଏ ପରିବା ଚକଟିକି, ହେଲେ ଖାଇବ, କାରଣ ସେ ପରିବା ଖାଇବନି। ସେ ଏମିତି ଗିନାରୁ ଚିପୁଡ଼ିବ, ଏମିତି ଢାଳିବ, କହିବ ସିଏ ତ ଷ୍ଟକ୍ ତ ତାର ମିଶି ଯାଇଛି ନା ପରିବାର, ତ ଭିଟାମିନ୍ ତ ସେଇଥିରେ ନା, ମୁଁ ପରିବା କାହିଁ ଖାଇବି? ତ ମୁଁ ତାକୁ କୁହେ, ତୁ ଡାଲମା ହିଁ କଣ ପାଇଁ ଖାଉଛୁ, ଡାଲମା ହିଁ ଖାଆନି। ତ ଏପଟକୁ ମୁଁ ଟ୍ରାନ୍ସଫର କରିଦେଇଛି। ଅବଶ୍ୟ ହଉଛି, ପାଣି ବାହାରିଲାଣି ଧୀରେ ଧୀରେ ଛତୁରୁ।
ହଁ, ସେ ଧୀମେ ଧୀମେ ହଉଛି ସିଏ।
ତାକୁ ଧୀମା ଧୀମାରେ କରୁଛି। ଏପଟେ ଆମର ପିଆଜଟା ଭଜା ଚାଲିଛି। ଏବେ ଆମ ପଡ଼ିବ ସୋରିଷ ବଟାଟା। ଟିକେ ଟମାଟୋ। ଏବେ ଆମର ପଡ଼ିବ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ସବୁକୁ ଗୋଳେଇ ଦବା। ତ ଦେଖିପାରୁଥିବେ, ମସଲା ଆମର ହେଇଗଲାଣି କଷି। ଏବେ ଆମେ ପକେଇବା 2 ଖଣ୍ଡ ଆମ୍ବୁଲ ମସଲାରେ। ବାସ୍ନାଟା ତ ଅଧା ମାନେ ଅବସ୍ଥା ଖରାପ କରିଦେଲାଣି। ଇଏ ମୋଟି ଖାଇସାରିଲାଣି ଆମ୍ବୁଲ ଏଠି ବାହାର
ବଢିଆ ବାସ୍ନା ହେଲା।
ଗୋଟିଏ ମାତ୍ର ଜିନିଷ ଯୋଉଟାକି ଆମ୍ବୁଲ। ଓ ଜିଭ୍ ଲପ ଲପାଏ।
ନେ, ଶୁଙ୍ଘି ପକା ଟିକେ।
ମୁଁ ଏଠି ଶୁଙ୍ଘିକି ଅଲରେଡ଼ି ମୋ ପାଟିରୁ ପାଣି ବାହାରିଲାଣି, ତୁ ଆଉ ଶୁଙ୍ଘିବା କଥା କହନି। ତ ଏବେ ସବୁ ଜିନିଷ ହେଇଗଲାଣି। ଏବେ ପକେଇଦେବା ଆମର ଛତୁଟାକୁ। ଛତୁଟାକୁ ଟିକେ କଷିଦେବା। ତ ପାଣି ପକେଇବା ଦରକାର ନାହିଁ, କାରଣ ୟା ଦେହରେ ପାଣି ବାହାରିବ। ଏପଟେ ଦେଖନ୍ତୁ, ଆମର ପାଣି ବାହାରିଲାଣି। ଆଉ ୟାକୁ ଏମିତି ଦେଖୁଥିଲି, ଏ କଣ ଉବୁଡ଼ା ହେଇଗଲାଣି, ଢିଲା ଢିଲା।
ସେ ସିପୁଟି ଗଲା ପରା।
ହଁ।
ତାକୁ ଓଲଟେଇ ଦେଲୁ?
ଓଲଟେଇନି, ଆଉ ଓଲଟେଇବା ଆଉ।
ବୁଝିଲୁ?
ହୁଁ।
ମାନେ ସେଇଥିରେ ଯୋଉ ଥିଲା ଆମର ଚୁଲି।
କାଇଁ ମନେ ପକଉଛୁ?
ଏଇ ପତ୍ରଟା ଦେଖିଲେ ବାସ୍ ଚୁଲି କଥା ଭାରି ମନେ ପଡେ।
ମନେ
ଆଚ କରିଥାନ୍ତେ ପୁରା ସେଇଥିରେ ପକେଇ ଦେଇଥାନ୍ତେ।
ମନେ ଟୋଟାଲି ପକାନି, ଟୋଟାଲି ମନେ।
ବୁଝିଲୁ?
दर्द होता है तेरे बातों से, तू न याद दिला मुझे उस घर की।
ସେଇ ଯୋଉ ସବୁ ଜିନିଷ ସେଇ ଯୋଉ ସେଇଥିପାଇଁ ଟିକେ ହାଲକା ହାଲକା ନିଆଁ ଥିବ, ସେଇଠି ପକେଇଦବୁ, ସିଏ ଆରାମସେ ହଉଥିବ ଧୀରେ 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 କୁକ୍ ଆଉ ତୁ କହନି, ମତେ ଭାରି ଇଚ୍ଛା ହଉଛି।
ଏଇଟା ଭଲ କଥା ନୁହେଁ। ତ ଦେଖିପାରୁଥିବେ, ଆମର ଏଠି ଧୀରେ ଧୀରେ ପାଣି ବାହାରିକି ଶୁଖୁଛି। ଶୁଖିଲା ପରେ ମୁଁ ତାକୁ ଓଲଟେଇ ଦେବି ଆର ପଟ ସାଇଡ଼କୁ। ଦେଖିପାରୁଥିବେ, ଏଠି କେମିତି ପାଣି ବାହାରିଲାଣି। ଇଏ ଆହୁରି ପାଣି ବାହାରିବ, ୟାରି ହିଁ ପାଣିରେ ସେ ସିଝିଯିବ। କ'ଣ କ'ଣ ହେଲା?
ମିଷ୍ଟି ଖାବେ?
ସେ ମିଠା ଖାଇକି ମୋ ପାଟି ମିଠା ହେଇଗଲାଣି।
ଆମେ ଖାଉଛୁ, ମୁଁ ଖଟା ଖାଇଛି। ମିଷ୍ଟି ଖାବେ?
ଏ ଛତୁଟା ବଢ଼ିଆ ବାସୁଛି।
ଆମର ଏଇଟା ଓଲଟେଇ ଦେଇଛି। ଏପଟେ ଦେଖିପାରୁଥିବେ ପୋଡ଼ିଗଲାଣି। ଆର ପଟ ସାଇଡ଼୍ ପୋଡ଼ିଗଲା ପରେ ଭାବୁଛି ହେଇଯିବ ବୋଲି। ତେଣିକି ଦେଖାଯାଉ କ'ଣ ହେଉଛି। ଇଏ ଦେଖନ୍ତୁ, ଇ ନି ନି ନି, ଆକୁ ଧରିକି ଓଲଟେଇବାଟା ଭୁଲ ଟୋଟାଲି କରିବାର ନାହିଁ। ହଁ, ଦବିଗଲା, ତେଣୁ ଢିଲା ହେଇଗଲା। ଇଏ କ'ଣ ବାସୁଛି? ଆକ୍ଚୁଆଲି ବଢ଼ିଆ ବାସ୍ନା ହେଉଛି। କୁଆଡ଼େ ଗଲୁ? ଏଇ ଯେଉଁ ଛତୁ ବେସରଟା, ଯେଉଁ ଆମ୍ବୁଲ ପଡ଼ିଛି ନା, ମସ୍ତ ବାସ୍ନା ପୁରା, ମାନେ ଧୀମେ ଧୀମେ ଖୁସବୁ
ଲାଗେ। ଖାଇକି ବି କେମିତି ଲାଗୁଛି? ଆମେ ଫାର୍ଷ୍ଟ ଟାଇମ୍।
ମୁଁ ଆମ୍ବୁଲ ପକେଇକି କରିଛି, ଆମ୍ବୁଲ ପକେଇକି କରୁଛି ଫାର୍ଷ୍ଟ ଟାଇମ୍।
ମତେ ବାସ୍ନାଟା ଏଥି ପର୍ଯ୍ୟନ୍ତ ଆସୁଛି।
ବାସ୍ନାଟା ମୋ ନାକରେ ଏଠି ଛିଡ଼ା ହେଇକିନା ପଶିଗଲାଣି।
ଫ୍ଲେଭରଟା ଓ ଚମତ୍କାର।
ଖାଇଲା ପରେ ଜଣା ପଡ଼ିବ।
ଖାଇଲା ପରେ ଜଣା।
ବୁଢ଼ା ହେଇଛି।
ବାସ୍ନା ହଉଛି ତତେ କିଛି ଶୁଙ୍ଘି?
ବାସ୍ନା ଏମିତି କିଏ ଶୁଙ୍ଘେ? ଆସିକି ମୋ ପାଖରେ ସବୁ ଚିପକି ହେଇଛି, ଦେଖନ୍ତୁ।
ଛେଙ୍ଗୁଳୁଙ୍ଗୁଳୁଙ୍ଗ ହଉଛି।
ଛେଙ୍ଗୁଡ଼ୁଙ୍ଗୁଡ଼ୁଙ୍ଗ ଏଇଟା ହଉଛି।
ଏଟା କଳ କଳ।
ଏଇଟା କଡ଼ କଡ଼ ହଉଛି, ଏଇଟା କଡ଼ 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 କଡ଼, ଏଇଟା ଛେଙ୍ଗୁଡ଼ୁଙ୍ଗୁଡ଼ୁଙ୍ଗୁଡ଼ୁଙ୍ଗ ହଉଛି। ସୋ ଇଏ ତରକାରୀ ଆମର ହେଇଗଲାଣି ରେଡ଼ି, କିନ୍ତୁ ଇଏ ମହାଶୟ ଆଉ ଟିକେ ଟାଇମ୍ ଲାଗିବ ବୋଧେ। ଟିକେ ଟାଇମ୍ ଦେଇକି ହିଁ କରିବି, କାହିଁକିନା ଜଣା ନାହିଁ, ପାଣି ବାହାରୁଛି ତ ଆଉ ଟିକେ ରହିଯାଉ, ଟିକେ ଶୁଖିଲା ଶୁଖିଲା ଆମର ହେବ। ଦେଖିପାରୁଥିବେ ଆମର ଏଇଠି ରେଡ଼ି ହେଇଯାଇଛି। ଆଉ ମୁଁ ସେ ଯେଉଁ ବାନ୍ଧିଥିଲି ତାକୁ କାଢ଼ି ଦେଇଛି, କାରଣ ତାକୁ ଆଣିଲା ବେଳକୁ ହିଁ ସେ ଖସିଗଲାଣି, ସେ ସବୁ ପୋଡ଼ି ଯାଇଥିଲା ଜବରଦସ୍ତି।
ରାକ୍ଷୀ ବାନ୍ଧିଲି ମୁଁ।
ଆସିଯାଇଛି, ଆସିଯାଇଛି।
ହଁ, କେତେ କଷ୍ଟରେ ମୁଁ ବନେଇଛି। ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି, ବଟ୍ ଏଇଟା ମୁଇଁ ବନେଇଛି।
ହେଇଗଲା।
ତା ଭିତରେ କ'ଣ ଅଛି?
ତ ଚାଲନ୍ତୁ ଆମର ଅନବକ୍ସିଂ କରିବା। ଅନବକ୍ସିଂ କ'ଣ ହେଇଛି ଦେଖିବା, ଭିତରେ ଦେଖିବା ଚାଲନ୍ତୁ।
ଦି ଜଣ ପୁରା ରେଡି।
ସାଇଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍
କରିବା ପାଇଁ।
ଚିରି ଦବା ଏଇଠୁ ଓଲଟେଇବା ପାଇଁ
ଛାତି ଚିରି ଲେଖିଛି।
ଛତୁ ବାହାରିବ। ଛତୁ ଚିରି ବାହାରିବ।
ଧୂଆଁ ଦେଖି।
ଧୂଆଁ ବାହାରୁଛି। ଧିନ୍ ତା ନା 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 ଧେରେ ନା ଧେରେ ନା ଧେରେ ଧିନ୍ ତା ନା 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 ଧେରେ ନା ଧେରେ ନା ନା ଧିନ୍ ତା ନା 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 ଧିନ୍ ତା ନା ନା ନା।
କଣ ପାଇଁ ଏମିତି କରୁଛୁ ଟୁଇଁ?
ଧେରେ ନା ଧେରେ ନା।
ଚଲେଇଛନ୍ତି ଆଉ।
ଧିନ୍ ଧେରେ ନା।
ଓ ୱାଓ!
ୱାଓ, ବାସ୍ନାଟା ଅଲଗା ଟାଇପର ହେଉଛି।
ଦେଖା ତ ବଢ଼ିଆ ଯାଉଛି, ଟେଷ୍ଟି ଟେଷ୍ଟି।
ଭଲ ବି ବନିଥିବ, ମୁଁ ବନେଇଛି।
ମସ୍ତ, ଦେଖନ୍ତୁ। ପୁରା ବଢ଼ିଆ ସେ ହେଇଛି। ଟେଷ୍ଟ କରିବା।
ଜଳ ପକେଇଦେବୁ।
ତ ପକେଇଦେବା ଏଇଠି।
ବାସ୍।
ନୂଆ ଜିନିଷ ପକେଇଦେବା ଟିକେ।
ଆଉ ମୁଁ ଜାଣିଛି, ତତେ ହିଁ ଦେବି।
ଗରମ ଏଇ।
କେମିତି ଲାଗୁଛି? ଭଲ ଅଛି ତାହେଲେ, ଭଲ ହିଁ ହେଇଥିବ।
କହିଲା।
ଖାଇବେ ଏକାଥରେ। ଆଉ କେମିତି ଲାଗୁଛି? ଲୁଣ ଟିକେ କମିଗଲା ନା?
ଲୁଣ ଟିକେ ବଢ଼ିଆ ହେଇଛି।
ବାକି ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି। ଭାବିନଥିଲି ଏତେ ଭଲ ହବ ବୋଲି। ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ଇଏ ଖାଲି ପଖାଳ କଂସାଟା ଦରକାର, ତାପରେ ଉଡ଼ିଯିବ।
ଆଉ କିଛି ଦରକାର ନାହିଁ, ହଁ।
ଯେହେତୁ ପଖାଳ କଂସା ତ ଏଇନେ ଖାଉନାହାନ୍ତି। ଆମର ଏଠି ସକାଳୁ ଏବେ କେତେ ଲାଇଟ୍ ହଉଛି ଏଇଠୁ। ସକାଳୁ କ'ଣ ନ୍ୟୁଜ୍ରେ ଆସିଲା, ନଭେମ୍ବରରୁ ଆଉ ଥରେ ଆସୁଛି ଲଘୁଚାପ। କୋଉ କୋଉ ସକାଳୁ ସକାଳୁ ଘଡ଼ଘଡ଼ି ବାତ୍ୟା ହେଇସାରିଲାଣି ଏପଟେ।
ଖାଲିଟାରେ ଘଡ଼ଘଡ଼ି ହଉଥିଲା।
ଖାଲି ଖାଲିଟାରେ ବର୍ଷା ବି ହେଇସାରିଲାଣି ବା। ତ ଫାଇନାଲି ଦେଖିପାରୁଥିବେ, ସମସ୍ତେ ବସି ପଡ଼ୁଛୁ ଖାଇବାକୁ, ସେଇ ମଣିଷକୁ ଛାଡ଼ିକି, କାରଣ ସିଏ ତାର ଯିବ ଭୋଜି ଖାଇବାକୁ। ଆଉ ଭୋଜି ବା ଖାଇବାକୁ ଯିବ, ବର୍ଥଡେ ପାର୍ଟି ମାନେ ଭୋଜି ଯୋଉ ଖାଇବାକୁ ବାହାରକୁ ଯିବା ନା ଭୋଜି ନା କ'ଣ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପତ୍ର ନେଇଛି, ବାକି ସମସ୍ତେ ଥାଳି। ସିଏ ନେଇଛି, ଦେଖିପାରୁଥିବେ।
ମୁଁ ଟ୍ରେ ନେଇଛି। ଆଉ ୟାର ଦେଖ, ଆମେ ତିନି ଜଣ କିଛି।
ଇଏ ପୁରା ହାର୍ଟ ବନେଇଛି। ହାର୍ଟରେ ସେଟା କ'ଣ ଉପରେ?
ବ୍ଲଡଟା ବୋହି ଯାଇଛି।
ୟେଲୋ।
ଆଉ ଏଇଟା ଦେଖିପାରୁଥିବେ, ମା ବନେଇଥିଲେ କୁନ୍ଦୁରି ମସଲା, କୁନ୍ଦୁରି।
ମୁଁ ଷ୍ଟାର୍ଟ କରିଦେଲି।
ହଁ, ସିଏ ଷ୍ଟାର୍ଟ କରିକି ତାର ଅଧା କରିସାରିଲାଣି। ମୋର ବଢା ବଢିରେ ସରିଲାଣି। କେମିତି ହେଇଛି ଖାଇବାକୁ, କେମିତି?
ଭାରି ସୁଆଦିଆ।
ଏକ୍ସଟ୍ରା ମତେ ନ
ମୁଁ ହାର୍ଟ ଭାଙ୍ଗିଦେବି।
ଭାରି ସୁଆଦିଆ ସେ। ହଁ, हार्ट को दिल मेरा तोड़ दिया उसने बुरा क्यों मानूं।
दर्द हुआ।
ଚାଲନ୍ତୁ, ଗୀତ ହେତିକି ହେଇଗଲା। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି।
ଏଇଥିରେ ପଡ଼ିଛି ଆମ୍ବୁଲ ରାଇ ହେଇଛି ତ। ଆମ୍ବୁଲ ବେସର ରାଇ ନା।
ବେସର।
ଖାଲି ଭାତ ଡାଲି ବି ଖାଇ ହେଇଯିବ, ଟେଷ୍ଟ ଲାଗୁଛି।
ସିରିୟସଲି, ଆମ୍ବୁଲ ବେସରଟା ବହୁତ ହି ବଢ଼ିଆ ହେଇଛି।
ମତେ ସେତେ ଆମ୍ବୁଲ ବେସର ବହୁତ
ହେଲା ଆମ କୁନ୍ଦୁରି। ଇଏ ହେଉଛି ଆମର ଛତୁ ପତ୍ର ପୋଡ଼ା। ସବୁଠୁ ବେଶୀ ଟେଷ୍ଟି ହେଇଛି।
ସେଇ ଯୋଉଟା
ଆମ୍ବୁଲ ବେସର।
ଏଇ ଯୋଉ ଛତୁରେ ଦିଟା ଛତୁ ଅଛି।
ହୁଁ।